ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ଗୋଟେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟେ ଦେଖିବି। ମୁଁ ଏବେ ମଝିରେ ଗୁପଚୁପ୍ ବନେଇଥିଲି, ଆମର ଗୁପଚୁପ୍ ରହିଯାଇଥିଲା। ଦେଖନ୍ତୁ, ଅଲରେଡ଼ି ରହିଯାଇଥିଲା, ମାନେ ଏତିକି ଥିଲା। ଖାଇବୁ ଖାଇବୁ ବୋଲି ଖାଇନୁ ଏକରେ। ଏବେ ଏତେ ମାନେ ଏ ଜିନିଷ ଖାଇବାକୁ ଭଲ ଲାଗୁନି। ହଁ, ଏଇଟା ଝିଅ ପିଲାମାନଙ୍କୁ ଭଲ ଲାଗେ, କିନ୍ତୁ ଏତେ ଆଉ ମନ ହେଉନି ଖାଇବା ପାଇଁ, ଦେହ ଖରାପ ହେଉଛି ଯେହେତୁ। କିନ୍ତୁ ଆଜି କାହିଁ ଟିକେ ମନ ହେଲା ବେଳକୁ, ମାନେ କିଛି ସାମଗ୍ରୀ ଖୋଜିଲା ବେଳକୁ ଯାହା ବି ଘରେ ଥିଲା, କୁହନ୍ତିନି ଯେମିତି ହେଲେ ଯଦି ଆମେ ଆଇଡ଼ିଆ ବାହାର କରିବା, ଯେମିତି ହେଲେ କିଛି ନା କିଛି ମିଳିବ। ଆମର ଦେଖନ୍ତୁ ସାଙ୍ଗମାନେ, ଆମର ନଥିଲା, ମାନେ କ'ଣ କହିଲେ, ବାଦାମ ନଥିଲା। ଘରେ ଥିଲା ଧନିଆ ପତ୍ର ଥିଲା, ଆଳୁ ବି ସିଝେଇଥିଲି, ପିଆଜ ଥିଲା, ସବୁ ଥିଲା, ବାଦାମଟି ନଥିଲା। ଆମେ ବାଧ୍ୟ ହେଇକି ପୁଣି ମିକ୍ସଚରରୁ କାଢ଼ୁଛୁ। ଦେଖନ୍ତୁ ସାଙ୍ଗମାନେ, ମଟର ବି ସିଝେଇ ନଥିଲି, ଆଳୁ ସିଝାଟେ ଥିଲା, ଚଳେଇଦେବା ଆଉ। ଦେଖନ୍ତୁ ସାଙ୍ଗମାନେ, ଆମେ ବାଧ୍ୟ ହେଇକି ମିକ୍ସଚରରୁ, ଦେଖନ୍ତୁ, ପାଣି ବୋତଲଟା ବାବା ଉଠେଇଲେ। ଆକ୍ଚୁଆଲି ମିକ୍ସଚର ଡବାରୁ ପୁଣି ମିକ୍ସଚର ନୁହଁ, ଗୋଟେ ଏଥିରେ କାଢ଼ିକି ବାଦାମ ଦେଖନ୍ତୁ ଅଲରେଡ଼ି ଆମେ ବାଛିକି କାଢ଼ିଛୁ। ସେମାନେ ଗୁପଚୁପଟେ ଖାଇବୁ, ପୁଣି ଦହି ଗୁପଚୁପ୍ ଖାଇବୁ, ସେଉ ଦହି ବି ଥିଲା ଆଉ ସବୁଥିରେ ଥିଲା। ମୁଁ କହିଲି ଦେଖିବା, ଇଚ୍ଛା ହେଇଛି ଖାଇବା, ଇଚ୍ଛା ହେଇଛି ସାଙ୍ଗମାନେ ଖାଇବା ପାଇଁ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଆପଣମାନେ ଖାଇବେ। କିନ୍ତୁ ହଁ, ଝିଅ ପିଲାଙ୍କର ବହୁତ ପସନ୍ଦ, କିନ୍ତୁ ମୋତେ ଏବେ ଆଉ କିଛି ବାହାର ଖାଦ୍ୟ ଭଲ ଲାଗୁନି। ବାହାରେ ସବୁ ଖାଇବା ପାଇଁ ବି ଏତେ ଆଉ ଇଚ୍ଛା ନାହିଁ, ଯେଉଁ ବାରମ୍ବାର ପେଟ କାଟୁଛି, ଯେହେତୁ ମୁଁ ଅପରେସନ୍ ହେଇଛି, ଷ୍ଟୋନ୍ ଅପରେସନ୍। ଦେଖନ୍ତୁ, ମୋ ପୁଅ ଦେହ କହୁଥିଲା ଆପଣମାନେ କେମିତି ଅଛନ୍ତି। ମୋ ପୁଅ ଭଲ ହେଇଗଲାଣି, ତଥାପି ବହୁତ ଜୋରେ ଥଣ୍ଡାଟେ ଛାଡ଼ୁନି। ଦେଖନ୍ତୁ, କହିଦେଲେ ସମସ୍ତଙ୍କୁ ହାଇ ସାଙ୍ଗମାନେ, ନମସ୍କାର, ନମସ୍କାର କରିଦିଅ, ନମସ୍କାର କରିଦିଅ, ଜୟ ଜଗନ୍ନାଥ। ଭଲସେ କୁହ, ସେମିତି କୁହନ୍ତିନି। ଆପଣମାନେ ବହୁତ ଜଣ ପଚାରିଥିଲେ, ପୁଅ ଦେହ ବହୁତ ଭଲ ଅଛି। ବାବା ଚାଲ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓ ଦେଖା।